ବାପା, ଆଜିଠୁ ଇଏ ଆଉ ମୋ ହାତରେ ରାକ୍ଷୀ ବାନ୍ଧିବନି।
ହେଲେ ପୁଅ, କଣ ପାଇଁ?
ଝିଅ ତ ଗୋଟେ ଜନ୍ମ କରିଛ, ଘରର ବୋଝ। କାଲିକି ମୁଁ ବାହା ହେମି, ମୋ ସ୍ତ୍ରୀ କି ଦେଖିବି ନା ଏକୁ ଦେଖିବି?
ଆରେ, ତୁ ଏମିତି କଣ କହୁଛୁ?
ହଁ, ମୁଁ ଠିକ କହୁଛି। ମୁଁ ତମ ପୁଅ ହେଇକି ତମ ପାଇଁ ଧୋତି କିଣିକି ଆଣିଛି, ଇଏ ତମ ଝିଅ ହେଇକି କଣ ଆଣିଛି?
ଗାର୍ଗୀ, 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 ତମେ ଯୋଉ ମଦ ବୋତଲ ଗୋଟେ ବିକିଥିଲ, ତାର ପଇସା ଆଜି ଯାଇଛି।
ଏବେ ତୁ ଦେଖ ଭାଇ, ମୁଁ ବାପାଙ୍କ ପାଇଁ କେମିତି ସପିଂ କରିକି ଆଣୁଛି। ମୋ ବାପାଙ୍କ ପାଇଁ ଲୁଗା କୋଉଠୁ ନେବି, କୋଉଠୁ ନେବି? ଲାଗୁଛି ମା ସପିଂ ମଲରେ ମୋ ବାପାଙ୍କ ପାଇଁ ଡ୍ରେସ୍ ମିଳିଯିବ।
ଆରେ ଗାର୍ଗୀ ମ୍ୟାଡାମ, ତମେ ଏତେ ଖୁସି ଲାଗୁଛନ୍ତି ଯେ?
ମୁଁ ମୋ ବାପାଙ୍କ ପାଇଁ ଧୋତି କିଣିବି ତ, ସେଇଥିପାଇଁ ଖୁସିରେ ଅଛି।
ହଁ, ସେ ଧୋତି ତ ମୁଁ ଦେଖେଇବି, ତା ପୂର୍ବରୁ ତମ ପାଇଁ କିଛି ଡ୍ରେସ୍ ଦେଖିଦିଅ।
ବାପାଙ୍କ ଧୋତିରେ ତ ପଇସା ପଳେଇବ, ମୋ ପାଇଁ କଣ ମୁଁ ନେଇପାରିବି?
ଆରେ, ଧୋତି ଆଉ ଡ୍ରେସ୍ ସବୁ କମ ପଇସାରେ ଦେବି, ଚାଲ।
ଭାଇ, ତମେ ମତେ ଏମିତି ଡ୍ରେସ୍ ଦେଖାଅ ଯେମିତି କି ମୁଁ ପିନ୍ଧିଲେ ହିରୋଇନ ଦେଖାଯିବି।
ମୋର ନୂଆ ଓଢ଼ଣୀ କୁଆଡ଼େ ମତେ ନଉଛି ଟାଣି।
ଯେତିକି କଲେକ୍ସନ ଦେଖିଲେ, ଏସବୁ ହୋଲସେଲ ରେଟରେ ମିଳିଯିବ।